ଭଦ୍ରକ ଜିଲ୍ଲା କୃଷକ ମୋର୍ଚ୍ଚା ପକ୍ଷରୁ 5 ଦଫା ଦାବି ନେଇ ଭଦ୍ରକ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ଉପଲକ୍ଷେ ବିଜେପି ଜିଲ୍ଲା ସଭାପତି ଓ କୃଷକ ମୋର୍ଚ୍ଚା ସଭାପତିଙ୍କ ନେତୃତ୍ୱରେ ବିଜେପି ନେତା ଓ କର୍ମୀମାନେ ଏକ ଶୋଭାଯାତ୍ରାରେ ଯାଇ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ସେମାନେ କହିଛନ୍ତି ଯେ ଚଳିତ ରବିରେ ଧାନ କିଣାବିକାରେ ବ୍ୟାପକ ଅବ୍ୟବସ୍ଥାର ସୁଧାର, କଟଣି ଛଟଣି ନ କରିବା ସହିତ ଚାଷୀମାନଙ୍କ ଧାନ କିଣିବା, ସେମାନଙ୍କୁ ଅସୁବିଧାରେ ନ ପକାଇବା, ଟୋକନ ପାଇଥିବା ଚାଷୀମାନଙ୍କଠାରୁ ଧାନ କିଣିବା ଆଦି ଦାବି କରି ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ନାରାବାଜି କରିଥିଲେ। ଶେଷରେ ସେମାନେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଦେଇଥିଲେ।
ଆଜି ଭଦ୍ରକ ଜିଲ୍ଲା କୃଷକ ମୋର୍ଚ୍ଚା ତରଫରୁ ଯେଉଁ ଆମର ଯୋଗାଣ ବିଭାଗ କାର୍ଯ୍ୟାଳୟ ପାଖରେ ଗୋଟେ ମେମୋରାଣ୍ଡମ୍ ଦିଆଗଲା ଆମର CSO ମହୋଦୟଙ୍କୁ, ଯେ କି ଜିଲ୍ଲାର 7000 ହେକ୍ଟର ରବି ଫସଲ, ରବି ଧାନ ଚାଷ ହେଇଛି, କିନ୍ତୁ ଏ ଜିଲ୍ଲାକୁ ସରକାର ରବି ଚାଷ ଧାନ କିଣିବା ପାଇଁ ଅନ୍ତର୍ଭୁକ୍ତ କରିନାହାନ୍ତି। ସେଟା ଗୋଟେ ପଏଣ୍ଟ ଆମର ଥିଲା। ଆଉ ଯେଉଁ ଅଭାବୀ ଧାନ ବିକ୍ରି ସରକାରଙ୍କର, ସେ ବିଷୟରେ ଆମେ ବି ଲେଖିକି ଦେଇଛୁ, ଯାହାକି ଯେଉଁ ଚାଷୀମାନେ ଧାନ ସରକାରୀ ଦରରେ ଦେବାକୁ ଚାହୁଁଛନ୍ତି, ସେମାନଙ୍କୁ 10 କିଲୋ ପର୍ଯ୍ୟନ୍ତ ଧାନ କାଟିକି ଧାନ ନିଆଯାଉଛି। ଏଇସବୁ ସମସ୍ୟାକୁ ନେଇକି ଆମେ ଆଜି CSOଙ୍କ ପାଖରେ ଗୋଟେ ଦାବିପତ୍ର ଦିଆ କରିଛୁ ଗଭର୍ଣ୍ଣରଙ୍କ ଉଦ୍ଦେଶ୍ୟରେ।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।